Hello all of you, welcome back to Adarsha Classes. ଆଜି ଆମେ ପରିମିତିର ପ୍ରଥମ ଅନୁଶୀଳନୀ 5ର 1କୁ ସମାଧାନ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରିମିତିର ପ୍ରଥମ ଅନୁଶୀଳନୀ 5ର 1କୁ ସମାଧାନ କରିବା। ଆଜି ଆମେ 1 ଟୁ 10 ନମ୍ବରକୁ ସଲ୍ଭ କରିବା। ଓକେ, ତ ପ୍ରଥମେ ଆମେ କନସେପ୍ଟ ବୁଝିବା, ତାପରେ ଅନୁଶୀଳନ କରିବା। ତ ଦେଖ, ପ୍ରଥମେ ଦେଖିବା ବୃତ୍ତର ପରିଧି ମାନେ କ'ଣ। ଦେଖ, ଆମେ ପଢ଼ିଥିଲେ କ'ଣ ଯେ ଚତୁର୍ଭୁଜର ପରିସୀମା, ଆୟତକ୍ଷେତ୍ରର ପରିସୀମା, ନାଇଁ କି ବର୍ଗକ୍ଷେତ୍ରର ପରିସୀମା। ପରିସୀମା କଲେ କ'ଣ କରୁଥିଲେ? ଆମେ ଚାରି ବାହୁର ସମଷ୍ଟିକୁ ବୁଝୁଥିଲେ। ହେଲା, ଆମକୁ ପରିସୀମା ପଚାରିଲେ କ'ଣ କରୁଥିଲେ? ଚାରିଟା ବାହୁକୁ ମିଶାଇ ଦେଉଥିଲେ। ମନେକର ତ୍ରିଭୁଜର ପରିସୀମା କ'ଣ କରୁଥିଲେ? ତ୍ରିଭୁଜର ତିନି ବାହୁକୁ ମିଶାଇ ଦେଉଥିଲେ। ବୁଝା ପଡ଼ିଲା? ସେମିତି ବୃତ୍ତର ପରିଧି, ପରିଧି ମାନେ କ'ଣ? ସେ ପରିସୀମା ଏକା। ବୁଝା ପଡ଼ିଲା? ଆମେ ଚତୁର୍ଭୁଜ ତ୍ରିଭୁଜ କ୍ଷେତ୍ରରେ ପରିସୀମା କହୁଛେ, କିନ୍ତୁ ବୃତ୍ତ କ୍ଷେତ୍ରରେ କ'ଣ କହିବା? ପରିଧି। ବୁଝା ପଡ଼ିଲା? ତ ବୃତ୍ତର ପରିଧି ମାନେ କ'ଣ ନା ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ, ଗୋଟେ ବୃତ୍ତର ଏଇଠୁ ଏତିକି ଯେତିକି ସେମି, ତାକୁ କ'ଣ କୁହାଯାଏ? ବୃତ୍ତର ପରିଧି। ତ ବୃତ୍ତର ପରିଧି ବାହାର କରିବାର ସୂତ୍ର ଗୋଟେ ଅଛି, କ'ଣ ନା 2 ଫାଇ ଆର୍। ଏବେ ତ କୋଶ୍ଚିନ୍ ଆସିବ, ଏ ଆର୍ଟ କୁଆଡ଼େ ଆଇଲା? ଆର୍ ହେଉଛି କ'ଣ ଯେ ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ବୃତ୍ତର ବ୍ୟାସାର୍ଦ୍ଧ କ'ଣ କୁହାଯାଏ? ଆର୍ ବୋଲି କୁହାଯାଏ। ଆର୍ ମାନେ କ'ଣ? ରେଡ଼ିୟସ୍। ବୁଝା ପଡ଼ିଲା? ଆର୍ ମାନେ କ'ଣ? ରେଡ଼ିୟସ୍। ତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ କୁହାଯାଏ? ଆର୍। ତ ବୃତ୍ତର ବ୍ୟାସ କ'ଣ କୁହାଯାଏ? ବ୍ୟାସ କୁହାଯାଏ କ'ଣ ଯେ ଟି। ବୁଝା ପଡ଼ିଲା? ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ କୁହାଯାଏ, ବୃତ୍ତର ବ୍ୟାସକୁ ଡି କୁହାଯାଏ। ତ ବୃତ୍ତର ପରିଧିର ସୂତ୍ର କ'ଣ? 2 ଫାଇ ଆର୍ କିମ୍ବା ଫାଇ ଇଣ୍ଟୁ ଡି ମଧ୍ୟ କହିପାରିବ। ହେଲା, 2 ଫାଇ ଆର୍ କିମ୍ବା ପାଇ ଇଣ୍ଟୁ ଡି। ବୁଝା ପଡ଼ିଲା? ତ ଏଠି ପାଇ ମାନେ କ'ଣ? ପାଇ ଗୋଟେ କ'ଣ ଯେ ଅପରିମେୟ ସଂଖ୍ୟା। ପାଇର ମୂଲ୍ୟ ଯେଉଁଠି ଯେମିତି ଦେଇଥିବ, ଯେମିତିକି ଆମର କୋଶ୍ଚିନ୍ ମାନଙ୍କରେ କେଉଁଠି 22/7 ଦେଇଛି, ଆଉ କେଉଁଠି 3.141 ଦେଇଛି। ବୁଝା ପଡ଼ିଲା? କୋଶ୍ଚିନ୍ ତଳକୁ ବ୍ରାକେଟ୍ ଦେଇଥିବ। ଯେମିତି ଦେଖ, ଏଠି ଦିଆହେଇଛି, ଏ ଦେଖ, ପାଇର ମୂଲ୍ୟ ଦିଆହେଇଛି, ପାଇ ଇକ୍ୱାଲ୍ କେତେ? 22/7। ଏଠି ଦେଇଛି ପାଇ ଇକ୍ୱାଲ୍ କେତେ? 3.141 ଦେଇଛି। ବୁଝା ପଡ଼ିଲା? ଯେଉଁଠି ଯାହା ଦେଇଥିବ ପାଇର ମୂଲ୍ୟ, ଆମେ ସେଇଠି ସେଇଟା ପ୍ରୟୋଗ କରିବା। ବୁଝା ପଡ଼ିଲା? ତ ପରିଧି କ'ଣ ବୁଝିଲ। ଏବେ ଆମେ ଦେଖିବା ବୃତ୍ତର ଚାପର ଦୈର୍ଘ୍ୟ। ଦେଖ, ଇଏ ଗୋଟେ ବୃତ୍ତ ହେଲେ ଇଏ ଗୋଟେ କ'ଣ ହେବ? ଚାପ ହେବ। ଏଇଠି କ'ଣ ଗୋଟେ ଚାପ ହେଲା, ଏଇଠି କ'ଣ ଗୋଟେ ଚାପ, ଏଇଠି ଗୋଟେ ଚାପ। ବୁଝା ପଡ଼ିଲା? ଇଏ ଗୋଟେ ଚାପ। ତ ଚାପର ଦୈର୍ଘ୍ୟ କ'ଣ କୁହାଯାଇଛି ନା ଏଲ୍ ବୋଲି ନାମକରଣ କରାଯାଇଛି। ବୁଝା ପଡ଼ିଲା? ତ ଚାପର ଦୈର୍ଘ୍ୟ ବାହାର କରିବାର ସୂତ୍ର କ'ଣ ଅଛି? ଚାପର ଦୈର୍ଘ୍ୟ ବାହାର କରିବା ସୂତ୍ର ଅଛି L equal to theta by 180 into pi r। ହେଲା, ଏଇ ଏଲ୍ ବାହାର କରିବାର ସୂତ୍ର କ'ଣ? ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ବୁଝା ପଡ଼ିଲା? ଚାପ ବାହାର କରିବା ସୂତ୍ର କ'ଣ ଯେ ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ଏତିକି ମନେ ରଖ। ତାପରେ ଅର୍ଦ୍ଧବୃତ୍ତର ପରିସୀମା। ଆମେ ସମ୍ପୂର୍ଣ୍ଣ ବୃତ୍ତର ପରିସୀମା କ'ଣ ଜାଣିଛେ ରେ? ଆମେ ଜାଣିଛେ ସମ୍ପୂର୍ଣ୍ଣ ବୃତ୍ତର ପରିସୀମା କେତେ? 2 ଫାଇ ଆର୍, ନାଇଁ କି? ଅର୍ଦ୍ଧବୃତ୍ତର ପରିସୀମା ମାନେ କ'ଣ? ବୃତ୍ତର ଅଧା। ତ ପ୍ରାୟ ପିଲା କ'ଣ ଭାବିବେ, ଅର୍ଦ୍ଧବୃତ୍ତ ପରିସୀମା ମାନେ କ'ଣ ଯେ 2 ଫାଇ ଆର୍ ବାଇ 2, ଦୁଇ ଦୁଇ କଟିଗଲା, ଫାଇ ଆର୍ ଆସିବ ରାଇଟ୍ ଆନ୍ସର୍। ନାଇଁ, ଇଏ ସମ୍ପୂର୍ଣ୍ଣ ରୂପେ ଭୁଲ। ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାରିବ ଦେଖ। ଅର୍ଦ୍ଧବୃତ୍ତର ପରିସୀମା ମାନେ କ'ଣ ଯେ ଇଏ କ'ଣ ସମ୍ପୂର୍ଣ୍ଣ ବୃତ୍ତ, ସମ୍ପୂର୍ଣ୍ଣ ବୃତ୍ତର ପରିସୀମା କ'ଣ? 2 ଫାଇ ଆର୍। ଅର୍ଦ୍ଧବୃତ୍ତ ମାନେ କ'ଣ ଯେ ବୃତ୍ତର ଅଧା ହେଲା ପ୍ଲସ୍ ଏଇଠି କ'ଣ ଯେ ଏ ଡି ମିଶିଲା। ଡି ମାନେ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ମିଶିଲା। ତ ଡି ମାନେ କ'ଣ? ଆର୍ ଆଉ ଆର୍, 2 ଆର୍ ମିଶିଲା। ବୁଝା ପଡ଼ିଲା? ତ ଅର୍ଦ୍ଧବୃତ୍ତର ପରିସୀମା କ'ଣ ହେଇଯିବ? 2 ଫାଇ ଆର୍ ବାଇ 2 ପ୍ଲସ୍ ଇଏ ଆର୍ ପ୍ଲସ୍ ଆର୍ କେତେ ହେଲା? 2 ଆର୍। ଦୁଇ ଦୁଇ କଟିଗଲା, ଆଉ କ'ଣ ରହିଲା? ଫାଇ ଆର୍ ପ୍ଲସ୍ 2 ଆର୍। ଉଭୟ କ୍ଷେତ୍ରରେ ଆର୍ ଅଛି, ଆର୍ ଆମେ କ'ଣ ବାହାର କରିଦେବା, କ'ଣ ରହିବା? ଫାଇ ପ୍ଲସ୍ 2। ହେଲା, ତ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର କ'ଣ? ଅର୍ଦ୍ଧବୃତ୍ତର ପରିଧିର ସୂତ୍ର କ'ଣ ଯେ pi of sorry r of pi plus 2 କିମ୍ବା ପାଇ ଆର୍ ପ୍ଲସ୍ 2 ଆର୍ ମଧ୍ୟ କହିପାରିବ। ବୁଝା ପଡ଼ିଲା? ତାପରେ ହେଲା ବୃତ୍ତ କଳାର ପରିସୀମା। ଦେଖ, ଇଏ ଗୋଟେ ବୃତ୍ତ ହେଲେ ଇଏ କ'ଣ ଗୋଟେ ବୃତ୍ତ କଳା, ତ ୟାର ପରିସୀମା କେମିତି ହେବ? ତ ଦେଖ, ଏଠି ଦୁଇଟା ବିନ୍ଦୁ, ଦୁଇଟା ବାହୁ ଆସିଲା, ସେ ବାହୁ ଦୁଇଟା କ'ଣ ବୃତ୍ତର ଗୋଟିଏ ଗୋଟେ ବ୍ୟାସାର୍ଦ୍ଧ, ନାଇଁ କି? ତ ତାକୁ ନାଁ କ'ଣ ଦେଇଦେବି? ଆର୍ ଆର୍ ଦେଇଦେବି। ଇଏ କ'ଣ ବୃତ୍ତର ଚାପ, ଚାପ ନାମ କ'ଣ? ଏଲ୍। ବୁଝା ପଡ଼ିଲା? ତ ବୃତ୍ତ କଳାର ପରିସୀମା କ'ଣ ହେବ? R plus R plus L। ହେଲା, R plus R plus ଏଲ୍। ବୁଝାଗଲା? ଅର୍ଥାତ୍ 2 R plus L। ଏଲ୍ର ସୂତ୍ର କ'ଣ ଦେଇଛି ନା ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ବୁଝାଗଲା? 2 R plus theta by 180 into phi R। ବୁଝାଗଲା? ଉଭୟ କ୍ଷେତ୍ରରେ କ'ଣ ଯେ ଆର୍ କମନ୍ ଅଛି। ଆର୍ ଆମେ କ'ଣ ଯେ କମନ୍ ବାହାର କରିଦେବା। କ'ଣ ରହିବ? 2 plus phi theta by 180 degree ହେଲା। ଏତିକି ଯେ କ'ଣ ଯେ ବୃତ୍ତକଳାର ପରିସୀମା R of 2 plus phi theta by 180 degree। ବୁଝା ପଡ଼ିଲା? ନହେଲେ ତୁମେ ତାକୁ ସର୍ଟକଟ୍ରେ 2 ଆର୍ ପ୍ଲସ୍ ଏଲ୍ ମଧ୍ୟ କହିପାରିବ। ହେଲା, ଏତିକି ଥିଲା ଆମର ସୂତ୍ର ଯାକ। ଆଶା କରୁଛି ସମସ୍ତେ କନସେପ୍ଟ ବୁଝିପାରିଥିବ। ଏବେ ଆମେ ଅନୁଶୀଳନ କରିବା। ତ ଦେଖ, ଅନୁଶୀଳନ 1 ନମ୍ବରରେ କହିଛି, ପ୍ରତ୍ୟେକ କ୍ଷେତ୍ରରେ କ'ଣ ଯେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି। ହେଲା, ଆମକୁ ବୃତ୍ତର ପରିଧି ବାହାର କରିବାକୁ ପଡ଼ିବ। ବୃତ୍ତର ପରିଧିର ସୂତ୍ର କ'ଣ ଅଛି ରେ? 2 ଫାଇ ଆର୍। ହେଲା, ସବୁ କ୍ଷେତ୍ରରେ କ'ଣ ଯେ ବ୍ୟାସାର୍ଦ୍ଧ ମାନେ କ'ଣ ଆର୍ ଆମକୁ ଦେଇଦେଇଛି। ତ 2 ଫାଇ ଆର୍ ପକେଇକି ଆମେ ସବୁ ଯାକର ପରିଧି ବାହାର କରିବା। ପ୍ରଥମ I number ଦେଖିବା। ଆଇରେ ଆର୍ କେତେ ଦେଇଛି? 10 ସେମି ଦେଇଛି। ତ ମୁଁ କ'ଣ କରିବି? ଆର୍ ବଦଳରେ ମୁଁ କ'ଣ କରିବି? 10 ସେମି ପକେଇଦେବି। ହେଲା, ଅର୍ଥାତ୍ 2 ଇଣ୍ଟୁ ଫାଇର ମୂଲ୍ୟ କେତେ ଦେଇଛି? 22 ବାଇ 7, 22 ବାଇ 7 ଇଣ୍ଟୁ 10 ସେମି। ବୁଝା ପଡ଼ିଲା? ତ ଏହାକୁ କଟାକଟି କଲେ କେତେ ଆସିବ? 22 ଇଣ୍ଟୁ 2 44, 44 10 140, 100 440, 440 ବାଇ 7। ଏତିକି ସେମି ଆସିବ କ'ଣ ଯେ ଆମର ରାଇଟ୍ ଆନ୍ସର୍। ସେମିତି ଯେମିତି ମୁଁ ଏଇଟା ବାହାର କଲି 2 ପାଇ ଆର୍ ପକେଇକି, ସେମିତି ଆର୍ ଜାଗାରେ 2.8 ପକେଇବ, 14 ପକେଇବ, 4.2 ପକେଇକି ତୁମେ 2 ପାଇ ଆର୍ କେତେ ଆସିବ ବାହାର କରିବ। ବୁଝା ପଡ଼ିଲା? ଆଶା କରୁଛି 1 ନମ୍ବରଟି ସମସ୍ତେ ବୁଝିପାରିଥିବ। 1 ନମ୍ବର ବିକି ଯିବା। ବିରେ କ'ଣ ଦେଇଛି? ସବୁଥିରେ ବୃତ୍ତର ପରିଧି ଦେଇଦେଇଛି। ସବୁ କ୍ଷେତ୍ରରେ କ'ଣ ଯେ ବୃତ୍ତର ପରିଧି ଦେଇଛି। ଆମେ କ'ଣ ବାହାର କରିବା? ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। ମାନେ କ'ଣ? ସେ ଆମକୁ 2 phi R ଦେଇଦେଇଛି। ହେଲା, 2 ଫାଇ ଆର୍ କେତେ ଦେଇଦେଇଛି, ଆମେ କ'ଣ ଯେ ଆର୍ କେତେ ବାହାର କରିବା। ବହୁତ ସହଜ। ବୁଝା ପଡ଼ିଲା? ତ ପ୍ରଥମେ I number ଦେଖିବା। 2 ଫାଇ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 34.9। ୟାକୁ ଭାଙ୍ଗି ଦିଅ। 2 ଫାଇ ଆର୍ ଇକ୍ୱାଲ୍ ଟୁ 349 ବାଇ 10। ତ ଆର୍ କେତେ ହେଇଯିବ? 349 ବାଇ 10। ହେଲା, ଆର୍ କେତେ ହେଇଯିବ? ଏ ଟୁ ଫାଇଟା କ'ଣ ବାଇ ହେଇଯିବ। ବାଇ ମାନେ କ'ଣ? ଇଣ୍ଟୁ 1 ବାଇ 2 ଫାଇ। ଫାଇର ମୂଲ୍ୟ କେତେ? 22 ବାଇ 7। ହେଲା, 349 ବାଇ 10 ଇଣ୍ଟୁ 1 ବାଇ 2। 22 ବାଇ 7 ଉଲ୍ଟି ଗଲେ କେତେ ହେଇଯିବ? 2 7 ବାଇ 22। ବୁଝା ପଡ଼ିଲା? ତ ଏତିକି ଆମେ କାଟିବା। କାଟିଲେ କେତେ ଆସିବ? କାଟିଲେ ଆମର ଆସିବ 5.5 ବାଇ 9 ବା ତ 50 ବାଇ 9 ମଧ୍ୟ କହିପାରିବ। ଏତିକି କାଟିଲେ କେତେ ଆସିବ? 50 ବାଇ 9। ବୁଝା ପଡ଼ିଲା? ୟାର ଗୋଟେ ମୁଁ ସର୍ଟକଟ୍ ସୂତ୍ର କହିଦେଉଛି, ମନେ ରଖ। ଏତେ ଲମ୍ବା କରି କରିବା କିଛି ଦରକାର ନାହିଁ। ମୁଁ ସର୍ଟକଟ୍ କରୁଛି, ଦେଖ। ସୂତ୍ର ମନେ ରଖିବ, R equal to C by 2 phi। C ମାନେ କ'ଣ? ବୃତ୍ତର ପରିଧି। ହେଲା, ସି ମାନେ କ'ଣ ଯେ ବୃତ୍ତର ପରିଧି। ତ R equal to C by 2 phi, ଏଇ ସୂତ୍ର ପକାଇଦେବ। ବୁଝାଗଲା? ସବୁଥିରେ ଆର୍ କେତେ ଆସିବ ବାହାର କରିଦେବ। ଓକେ, ସିର ମୂଲ୍ୟ କ'ଣ? ଏଇ ବୃତ୍ତର ପରିଧି ପକାଇଦେବ। 2 ଇଣ୍ଟୁ ଫାଇର ମୂଲ୍ୟ କେତେ? ଫାଇର ମୂଲ୍ୟ କେତେ ଦେଇଛି? 3.141। ହେଲା, 3.141 ପ୍ରୟୋଗ କରିଦେବ, ତୁମର ଆନ୍ସର୍ଟା ପଳେଇ ଆସିବ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। ଯାହାକୁ ବୁଝା ପଡ଼ିନି, ଦୟାକରି ମୋତେ କମେଣ୍ଟ କରିକି ପଚାରିବେ। 2 ନମ୍ବର କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଦେଖ, ଏଲ୍ ମାନେ କ'ଣ? ବୃତ୍ତର ଚାପର ଦୈର୍ଘ୍ୟ। ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ଥିଟା ମାନେ କ'ଣ ଯେ ଡିଗ୍ରୀ ପରିମାପ। ବୁଝା ପଡ଼ିଲା? ତ ଆମେ କ'ଣ କରିବା? ଏଇଠି ଏଇ କୋଶ୍ଚିନ୍ ଯାର ଆନ୍ସର୍ ବାହାର କରିବା। ପ୍ରଥମ କୋଶ୍ଚିନ୍ରେ କ'ଣ କହିଛି? ଏଲ୍ କେତେ ବାହାର କର। ଏଲ୍ର ସୂତ୍ର କ'ଣ ଅଛି ନା ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ହେଲା, ତ ଥିଟା କେତେ ଦେଇଛି? 45 ଡିଗ୍ରୀ। ପକାଇ ଦିଅ 45 ଡିଗ୍ରୀ ବାଇ 180 ଇଣ୍ଟୁ ଫାଇର ମୂଲ୍ୟ କେତେ ଦେଇଛି? 22 ବାଇ 7, 22 ବାଇ 7 ଇଣ୍ଟୁ ଆର୍ କେତେ ଦେଇଛି? 56, 56 ପକାଇ ଦିଅ। ହେଲା, 7 1 7, 7 ଅଷ୍ଟ 56। ବୁଝା ପଡ଼ିଲା? ଏମିତି କାଟିଲେ ଆମର ଆନ୍ସର୍ କେତେ ଆସିବ? ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଆସିବ ଏଲ୍ ଇକ୍ୱାଲ୍ ଟୁ 44 ସେମି। ହେଲା, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ଆସିବ ଏଲ୍ ଇକ୍ୱାଲ୍ ଟୁ 84, 44 ସେମି। ତାପରେ ଯିବା ଆମେ ବି ନମ୍ବରକୁ। ବି ନମ୍ବର ସେ କ'ଣ କହିଛି? ବି ନମ୍ବର ସେ କହିଛି ଏଲ୍ ଦେଇଦେଇଛି, ହେଲା, ଥିଟା ଦେଇଛି, ଆର୍ କେତେ ପଚାରିଛି। ତ ଏଲ୍ ଇକ୍ୱାଲ୍ ସୂତ୍ର କ'ଣ ଅଛି? ଥିଟା ବାଇ 180 ଇଣ୍ଟୁ ଫାଇ ଆର୍।
ହେଲା, ସେ ଆମକୁ ଆର୍ର ମୂଲ୍ୟ ପଚାରିଛି, ବୁଝାପଡ଼ିଲା? ଏଲ୍ କେତେ ଦେଇଛି? 110। ଅର୍ଥାତ୍ 110 equal to theta by 180 into phi r। Theta କେତେ ଦେଇଛି? 75। 110 ଇଏ ଏପଟେ ନେଇ ପଳେଇ ଆସିଲେ କେତେ ହେଇଯିବ? 180 ବାଇ 75। ଫାଇ ମଧ୍ୟ ଏପଟେ ନେଇ ପଳେଇ ଆସିଲେ କେତେ ହେଇଯିବ? 7 ବାଇ 22 ଇକ୍ୱାଲ୍ ଟୁ ଆର୍। ବାସ୍, ଏତିକି କାଟିଦେଲେ ତୁମର ଆନ୍ସର୍ ଆସିବ କେତେ? 84 ସେମି। ହେଲା, ଆନ୍ସର୍ ଆସିବ 84 ସେମି। ବୁଝା ପଡ଼ିଲା? ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବରରେ କ'ଣ କହିଛି? 2 r equal to 9 decimeter, L equal to 22 decimeter ହେଲେ ଥିଟା କେତେ? ହେଲା, ଥିଟାର ସୂତ୍ର କ'ଣ ଅଛି? ଏଲ୍ ଇକ୍ୱାଲ୍ କ'ଣ ଜାଣିଛେ ନା ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ବୁଝା ପଡ଼ିଲା? ତ ଥିଟା ଇକ୍ୱାଲ୍ କେତେ ହେଇଯିବ? ଥିଟା ଇକ୍ୱାଲ୍ ହେଇଯିବ theta into phi r by, sorry, theta into phi r, sorry, theta equal କେତେ ହେଇଯିବ? ଥିଟା ଇକ୍ୱାଲ୍ ହେଇଯିବ 180 into L by phi r। ହେଲା, 180 into L by phi r। ବାସ୍, ଯାହାର ମୂଲ୍ୟ ଯାହା ଯାହାର ତାର ମୂଲ୍ୟ ପକାଇଦେବା। ଥିଟା ଇକ୍ୱାଲ୍ କେତେ? 180 ଇଣ୍ଟୁ ଏଲ୍ କେତେ ଦେଇଛି? 22 ଦେଇଛି। 22 ବାଇ ଆଉ କ'ଣ ଦେଇଛି? ଫାଇ ଇଣ୍ଟୁ ଆର୍। ଫାଇ କେତେ? 22 ବାଇ 7। ହେଲା, ଇଣ୍ଟୁ ଆର୍ କେତେ ଦେଇଛି? ଆର୍ ଆମର ଦେଇଛି କେତେ? 9 ବାଇ 2। ବୁଝାଗଲା? 2 ଆର୍ ଇକ୍ୱାଲ୍ 9 ଦେଇଛି, ତ ଆର୍ କେତେ ହେଇଯିବ? 9 ବାଇ 2 ହେଇଯିବ। 9 ବାଇ 2। ବାସ୍, ଏତିକି କାଟିଲେ କେତେ ଆସିବ? 280 ଆସିବ ରାଇଟ୍ ଆନ୍ସର୍। ତ ଏଲ୍ ଇକ୍ୱାଲ୍ କେତେ ହେଇଯିବ? ସରି, ଥିଟା ଇକ୍ୱାଲ୍ କେତେ ହେଇଯିବ? 280। ବୁଝା ପଡ଼ିଲା? ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ କହିଛି? 3 ନମ୍ବର କୋଶ୍ଚିନ୍ ସେ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ ଦେଇଛି? କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ? ଦେଖ, ପ୍ରଥମେ ଦେଖିବା ଆମକୁ ଦତ୍ତ କ'ଣ ଦେଇଛି। ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଆମକୁ ଦେଇଛି କ'ଣ? କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ କେତେ? 10.5 ସେମି। ବ୍ୟାସାର୍ଦ୍ଧ କେତେ ଦେଇଛି? 10.5 ସେମି, ମାନେ ଆର୍ ଦେଇଛି କେତେ? 10.5 ସେମି। ତାପରେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ? ତ ଏଲ୍ କେତେ ଦେଇଛି? ଚାପ କେତେ ଦେଇଛି? 11 ସେମି। ୟାର ଡିଗ୍ରୀ ପରିମାପ କେତେ ପଚାରିଛି। ଡିଗ୍ରୀ ପରିମାପ ମାନେ କ'ଣ? ଥିଟା କେତେ ପଚାରିଛି। ତ ଥିଟା ଇକ୍ୱାଲ୍ ସୂତ୍ର କ'ଣ? ଥିଟା ଇକ୍ୱାଲ୍ ଟୁ 180 ଏଲ୍ ବାଇ ଫାଇ ଆର୍। ହେଲା, ବାସ୍ ପକାଇ ଦିଅ। ଥିଟା ଇକ୍ୱାଲ୍ ଟୁ 180 ଇଣ୍ଟୁ ଏଲ୍ କେତେ? 11 ବାଇ 22 ବାଇ 7 ଇଣ୍ଟୁ ଆର୍ କେତେ? 10.5। ୟାକୁ ଭାଙ୍ଗି ଦିଅ, 105 ବାଇ 10। ହେଲା, 11 1 11, 11 ଦୁଣେ 22। ବୁଝା ପଡ଼ିଲା? ଏମିତି କାଟିଲେ ତୁମର ଆନ୍ସର୍ ପଳେଇ ଆସିବ ଏଠି ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ। ବୁଝା ପଡ଼ିଲା? ଥିଟା ଇକ୍ୱାଲ୍ କେତେ ଆସିବ? 60 ଡିଗ୍ରୀ। ତ 3 ନମ୍ବର ଏରେ ଆନ୍ସର୍ ଆସିବ ଥିଟା ଇକ୍ୱାଲ୍ ଟୁ 60 ଡିଗ୍ରୀ। ତାପରେ ଯିବା ଆମେ 3 ନମ୍ବର ବିକୁ। 3 ନମ୍ବର ବିରେ ଆମକୁ କୋଶ୍ଚିନ୍ କ'ଣ ଦେଇଛି ଦେଖ। କୋଶ୍ଚିନ୍ ସେ ଆମକୁ ପଚାରିଛି, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ? ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଆମକୁ ଦେଇଛି ଆର୍ କେତେ ଦେଇଦେଇଛି, କେତେ? 21 ସେମି। ଆଉ କ'ଣ ଦେଇଛି? ଥିଟା ଦେଇଛି କେତେ? 72 ଡିଗ୍ରୀ। ବୁଝା ପଡ଼ିଲା? ତ ଆମର ସୂତ୍ର କ'ଣ ଅଛି? ଏଲ୍ର ସୂତ୍ର କ'ଣ ଅଛି? L equal to theta by 180 into phi r। ହେଲା, ତ ଥିଟା ଆମକୁ କେତେ ଦେଇଛି? 72। 72 ବାଇ 180 ଇଣ୍ଟୁ ଫାଇ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? 21। 7 କେ 7, 7 ତିରିକି 21। ବୁଝା ପଡ଼ିଲା? ତାପରେ 3 ଏକ 3, 3 ଷୋହଳ 18, 60, 2 11, 2 30। ହେଲା, ଏମିତି କାଟିଲେ ଆମର ଆନ୍ସର୍ ଆସିବ କେତେ? ଆନ୍ସର୍ ପଳେଇ ଆସିବ ଆମର ଏଲ୍ ଇକ୍ୱାଲ୍ ଟୁ 26.4 ସେମି। ହେଲା, ଏଲ୍ ଇକ୍ୱାଲ୍ କେତେ ଆସିବ? 26.26.4 ସେମି। ଓକେ, ତାପରେ ଯିବା ଆମେ ସି ନମ୍ବରକୁ। ସି ନମ୍ବର ଆମକୁ କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ସେ ପଚାରିଛି, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି, ବୁଝାଗଲା? ଆର୍ କେତେ ପଚାରିଛି। ତ ବାହାର କରିବା। ଦତ୍ତ କ'ଣ ଦେଇଛି ଆମକୁ? ଦତ୍ତ ଦେଇଛି ଏଲ୍ ଇକ୍ୱାଲ୍ ଟୁ ଏଲ୍ ଇକ୍ୱାଲ୍ କେତେ ଦେଇଛି? ଏଲ୍ ଇକ୍ୱାଲ୍ 11 ସେମି। ଆଉ କ'ଣ ଦେଇଛି? ଥିଟା ଦେଇଛି କେତେ? 10 ଡିଗ୍ରୀ। ପଚାରିଛି କ'ଣ? ଆର୍ ପଚାରିଛି, ବୁଝାଗଲା? ତ ଏଲ୍ ଇକ୍ୱାଲ୍ ସୂତ୍ର କ'ଣ? ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ସେ ଆମକୁ ଆର୍ ପଚାରିଛି, ତ ଆର୍ ଇକ୍ୱାଲ୍ କେତେ ହେଇଯିବ? ଆର୍ ଇକ୍ୱାଲ୍ ହେଇଯିବ 180 into L by phi into theta, ବୁଝା ପଡ଼ିଲା? ତ ଆର୍ ଇକ୍ୱାଲ୍ ଟୁ ପକାଇ ଦିଅ 180 ଇଣ୍ଟୁ ଏଲ୍। କେତେ ସେମି ଦେଇଛି ରେ? ଏଲ୍ ଦେଇଛି ଆମର 11 ସେମି, 11 ବାଇ ଫାଇ କେତେ? 22 ବାଇ 7 ଇଣ୍ଟୁ ଥିଟା କେତେ? 10 ସେମି, ବୁଝାଗଲା? ଶୂନ ଶୂନ କଟିଲା, 11 ଏକ, 11 ଦୁଗୁଣେ 22 ହେଲା। ତାପରେ 7କୁ ଏଠି କଟିଲେ କେତେ ଆସିବ ଆମର? ଆର୍ କେତେ ଆସିବ? ଆର୍ ଆସିଯିବ 63 ସେମି ହେଲା। ସବୁ ନିଜେ କାଟିବ, ମୁଁ କହିଲେ ଆନ୍ସର୍ କରିଦେଉଛି, ପ୍ରୋସେସ୍ ଆଉ ଆନ୍ସର୍ କରିଦେଉଛି, ବୁଝାଗଲା? ଏସବୁ କଟାକଟି ନିଜେ କରିବ, ଯଦି ଏସବୁ କରିବ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଓକେ, ତ ଆମର ଆନ୍ସର୍ କେତେ ଆସିବ? 63 ସେମି। ତାପରେ ଯିବା ଆମେ ଡି ନମ୍ବରକୁ। ଡି ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ରେ? କୋଶ୍ଚିନ୍ ଆମକୁ ଦେଇଛି ଏକ ବୃତ୍ତର କୋଶ୍ଚିନ୍ ଆମକୁ ଦେଇଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ହେଲା, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ଯେ ପାଇ ମାଧ୍ୟମରେ ନିର୍ଣ୍ଣୟ କର କହିଛି। ତ କରିବା। କ'ଣ ଦେଇଛି ଆମକୁ ଦତ୍ତ? କ'ଣ ଦେଇଛି ଦତ୍ତ? ସେ ଆମକୁ ଦେଇଛି ଆର୍ ଇକ୍ୱାଲ୍ କେତେ ଦେଇଛି? ଆର୍ ଇକ୍ୱାଲ୍ ଟୁ ଏକ୍ସ ଏକକ, ଏଲ୍ କେତେ ଦେଇଛି? ୱାଇ ଏକକ, ଥିଟା କେତେ ଦେଇଛି? ଜେଡ୍ ଡିଗ୍ରୀ। ହେଲା, ତ ଆମେ କ'ଣ ଜାଣିଛେ? ଏଲ୍ ଇକ୍ୱାଲ୍ କେତେ? ଥିଟା ବାଇ 180 ଇଣ୍ଟୁ ଫାଇ ଆର୍। ଏତିକି ଆମେ ଜାଣିଛେ, ହଁ ନା ନାହିଁ? ତ ଦେଖ, ଏଲ୍ ଆମକୁ କେତେ ଦେଇଛି? ସେ ପଚାରିଛି କ'ଣ ଆମକୁ? ସେ ପଚାରିଛି ଯେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପଚାରିଛି। ହେଲା, ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ଦୈର୍ଘ୍ୟ ଏତେ ପଚାରିଛି। ହେଲା, ତ ଏଠି କ'ଣ କରିବା? ପ୍ରଥମେ ଯାହା ଯାହାର ତାର ମୂଲ୍ୟ ପକାଇଦେବା, ବୁଝାଗଲା ନା? ଆର୍ଟା ବାହାର କରିଦିଅ, ଆର୍ ବାହାର କରିଦିଅ। ଆର୍ ଇକ୍ୱାଲ୍ କେତେ ହେବ? 180 into L by phi into theta. ହେଲା, ଆର୍ କେତେ ଦେଇଛି? ଏକ୍ସ ଦେଇଛି। ଏକ୍ସ ଇକ୍ୱାଲ୍ ଟୁ 180 ଇଣ୍ଟୁ ଏଲ୍ କେତେ? ୱାଇ ଦେଇଛି। ୱାଇ ବାଇ ଫାଇର ମୂଲ୍ୟ କେତେ? 22 ବାଇ 7। ହେଲା, 22 ବାଇ 7 ଇଣ୍ଟୁ ଥିଟା ମୂଲ୍ୟ କେତେ ଦେଇଛି? ଜେଡ୍। ବୁଝା ପଡ଼ିଲା? ଏଇଠି କେତେ? ଏକ୍ସ ଇକ୍ୱାଲ୍ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ହେଇଯିବ ଆମର, ସରି, ପାଇର ମୂଲ୍ୟ ସେନ୍ତା ପକାଇ ଦିଅ, ପାଇ ପକାଇ ଦିଅ। ପକାଇଲେ ଏକ୍ସ ଇକ୍ୱାଲ୍ କେତେ ଆସିବ? ଏକ୍ସ ଇକ୍ୱାଲ୍ ଆସିବ 180 into Y by Z into phi. ହେଲା, ଏତିକି ହେଉଛି ରାଇଟ୍ ଆନ୍ସର୍, 180 Y by Z into phi. ବୁଝା ପଡ଼ିଲା? ତାପରେ ଯିବା ଆମେ ଇ ନମ୍ବରକୁ। ଇ ନମ୍ବର ସେ କ'ଣ କହୁଛି? କୋଶ୍ଚିନ୍ କ'ଣ କହିଛି? କୋଶ୍ଚିନ୍ ସେ କହିଛି ଯେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ହେଲା, ତ ଦେଖ, ସେ କହିଛି ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି। ହେଲା, ଗୋଟେ ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ କେତେ? ଆର୍ ଏକକ। ସେଥିରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି ଯାହାର ବାହୁ କେତେ? ଏ ଏକକ। ହେଲା, ବାହୁ କେତେ? ଏ ଏକକ। ବୁଝାଗଲା? ମନେକର ବୃତ୍ତର କେନ୍ଦ୍ରବିନ୍ଦୁ ଓ ଦେଇଦେଲି, ତ ଏଇ ଇଏ କ'ଣ ହେଇଯିବ? ବୃତ୍ତର ଗୋଟେ କ'ଣ ବ୍ୟାସାର୍ଦ୍ଧ ହେଇଯିବ। ଇଏ କ'ଣ ହେଇଯିବ? ଆର୍ ହେଇଯିବ। ମୁଁ ନାଁ ଦେଇଦେବା ଏ ବି ସି ଡି ଇଏ ଓ। ତ ଏଇଠୁ ଏ ବି କେତେ ହେଇଯିବ? ଏ ଏକକ। ଏ ଓ କେତେ ହେଇଯିବ? ଆର୍ ଏକକ। ବି ଓ କେତେ ହେଇଯିବ? ଆର୍ ଏକକ। କାହିଁକିନା ଏ ଓ ବି ଓ କ'ଣ ବୃତ୍ତରେ ଗୋଟେ ଗୋଟେ ବ୍ୟାସାର୍ଦ୍ଧ। ବୁଝା ପଡ଼ିଲା? ତ ସେ ପଚାରିଛି ଆର୍ ଆଉ ଏ ମଧ୍ୟରେ ସମ୍ପର୍କ କ'ଣ ଅଛି। ତ ଦେଖ, ତ୍ରିଭୁଜ ଏ ଓ ବି, ତ୍ରିଭୁଜ ଏ ଓ ବି ଦେଖ ଗୋଟେ କ'ଣ ସମକୋଣୀ ତ୍ରିଭୁଜ ନାଇଁ କି, ଯାହାର କ'ଣ ଯେ ବାହୁ ଯାକ କ'ଣ ଆର୍, ଆର୍ ଆଉ ଏ ଦେଇଛି। ତ ଏଠି କ'ଣ କରିବା? ସମକୋଣୀ ତ୍ରିଭୁଜରେ କ'ଣ ଯେ ଏ ସ୍କୋୟାର ଇକ୍ୱାଲ୍ ଇଏ କ'ଣ H square, H square equal କେତେ? P square plus B square. ବୁଝା ପଡ଼ିଲା? ତ ହେଚ୍ ଏଠି କେତେ? A square, A square equal to P square କେତେ? R square plus B square କେତେ? ଆର୍ ସ୍କୋୟାର। ତ ଏ ର square equal to R square plus R square. ତ ଏ ର ସ୍କୋୟାର ଇକ୍ୱାଲ୍ କେତେ ହେଇଯିବ? 2 ଆର୍ ସ୍କୋୟାର। ଏ କେତେ ହେଇଯିବ? 2 ଆର୍ ସ୍କୋୟାରର ରୁଟ୍ ଓଭର। ବୁଝା ପଡ଼ିଲା?
2r square root over r square root over କଟିଯିବ, କେତେ ହେଇଯିବ? ଏ ଇକ୍ୱାଲ୍ କେତେ ହେଇଯିବ? ଆର୍ ରୁଟ୍ ଟୁ। ତ ଏ ଓ ଆର୍ ମଧ୍ୟରେ ସମ୍ପର୍କ କ'ଣ ଅଛି? A equal to r root two। ବୁଝାପଡ଼ିଲା? A equal to r into root two। ଇଏ ହେଇଯିବ ରାଇଟ୍ ଆନ୍ସର୍। ବୁଝାପଡ଼ିଲା କେମିତି କାଢ଼ା ହେଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ବିଷୁବ ରେଖାଠାରେ ବୃତ୍ତର ବ୍ୟାସ 12,530 କିମି ହେଲେ ବିଷୁବ ବୃତ୍ତର ପରିଧି କେତେ? ବିଷୁବ ରେଖାଠାରେ ବୃତ୍ତର ବ୍ୟାସ କେତେ ହେଇଛି? 12,530 ହେଲେ ବିଷୁବ ବୃତ୍ତର ପରିଧିର ସୂତ୍ର କ'ଣ? ଟୁ ଫାଇ ଆର୍। କିନ୍ତୁ ଏଠି କ'ଣ ବ୍ୟାସ ଦେଇଛି, ତ କ'ଣ ହେଇଯିବ? ଫାଇ ଇଣ୍ଟୁ ଡି ହେଇଯିବ। ତ ଫାଇର ମୂଲ୍ୟ କେତେ? 22 ବାଇ 7, 22 ବାଇ 7, 22 ବାଇ 7 ଇଣ୍ଟୁ ଡି କେତେ? 12,530। ବାସ୍, ଆକୁ କାଟିଦିଅ। କାଟିଲେ କେତେ ଆସିବ? କାଟିଲେ ଏଠି ଆସିବ 39 ହେଲା, 39380 କିମି। ଆନ୍ସର୍ ଆସିବ 39380 କିମି। ବୁଝାପଡ଼ିଲା କେମିତି କରାହେଲା? ଆମେ କରୁଛେ ବୃତ୍ତର ପରିଧି equal to pi into d ବୋଲି ଜାଣିଛେ। ପାଇର ମୂଲ୍ୟ କେତେ? 22 ବାଇ 7। ଡି କେତେ ଦେଇଛି? 12,530। ବାସ୍, 12,530 ପକାଇଦେବା। କଟାକଟି କରିକି ଗୁଣନ କରିଲେ କେତେ ଆସିବ? 39,380 କିମି ଆସିବ। ହେଲା, 39,380 କିମି ଆସିବ। ଓକେ, ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ। 5 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି, 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଦେଖ, ପ୍ରଥମେ କ'ଣ କରିବା? 5 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟିଏ ବୃତ୍ତର କ'ଣ ଯେ ପରିଧି ନିର୍ଣ୍ଣୟ କରିଦେବା। ହେଲା, ସେ କ'ଣ ଦେଇଛି? 5 ସେମି ବ୍ୟାସାର୍ଦ୍ଧ, ତ ପରିଧି କେତେ ହେଇଯିବ? ଟୁ ଫାଇ ଆର୍ ହେଇଯିବ। ହେଲା, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 5। ତ ଏଠି କେତେ ଆସିବ? 220 ବାଇ 7। ତ ତାରର ଦୈର୍ଘ୍ୟ କେତେ? 44 ମିଟର। ଇଏ କ'ଣ ସେମିରେ ଆସିଲା। ତାରର ଦୈର୍ଘ୍ୟ କେତେ ଦେଇଛି? 44 ମିଟର। 44 ମିଟର ମାନେ କ'ଣ? 4400 ସେମି, 4400 ସେମି। ତ 4400 ସେମିରେ କ'ଣ ଯେ ୟାକୁ ହରିଦେଲେ ଆମକୁ କ'ଣ ଯେ କେତେଟା ବୃତ୍ତ ହେବ ସେଇଟା ଜଣାପଡ଼ିଯିବ। ତ ହରିଦିଅ, 4400 ସେମି ବାଇ 220 ବାଇ 7 ଇକ୍ୱାଲ୍ ଟୁ 4400 ସେମି ଇଣ୍ଟୁ 7 ବାଇ 220। କାଟିଦେଲେ କେତେ ଆସିବ? 140। ଅର୍ଥାତ୍ 44 ମିଟର ଦୀର୍ଘ ତାର କ'ଣ ଯେ 5 ସେମି ଦୀର୍ଘ ବ୍ୟାସାର୍ଦ୍ଧ ବିଶିଷ୍ଟ କେତେଟା ବୃତ୍ତ ବାହାରିବ ନା 140ଟି ବୃତ୍ତ ବାହାରିବ। ହେଲା, ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହିଛି ଦେଖ। 6 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଆଉ 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର ପଚାରିଛି। ତ ନିର୍ଣ୍ଣୟ କରିବା। ଦେଖ, ସେ ଆମକୁ କହିଛି କ'ଣ? ଗୋଟେ ବୃତ୍ତାକାର ରାସ୍ତାର ବାହାର ଭିତର ପରିଧି କେତେ ହେଇଛି? 396 ଆଉ 252 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ଦେଖ, ଚିତ୍ର କରି ବୁଝେଇ ଦେଉଛି। ଇଏ ଗୋଟେ କ'ଣ ରାସ୍ତା, ତାର ବାହାର ମାନେ କ'ଣ ବଡ଼ ବୃତ୍ତର ପରିଧି କେତେ ହେଇଛି? 396। ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବଡ଼ ଆର୍ ନେଇଯିବା, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଛୋଟ ଆର୍ ନେଇଯିବା। ତ କ'ଣ କରିବା? ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଫିଡ଼ିଦେଲେ କ'ଣ ହେବ? ସେ ରାସ୍ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ବାହାରି ପଡ଼ିବ। ବୁଝା ପଡ଼ିଲା? ତ ବଡ଼ ବୃତ୍ତର ପରିଧି କେତେ ହେଇଯିବ? ଟୁ ଫାଇ ଇଣ୍ଟୁ ବଡ଼ ଆର୍। ଛୋଟ ବୃତ୍ତର ପରିଧି କେତେ ହେଇଯିବ? ଟୁ ଫାଇ ଇଣ୍ଟୁ ଛୋଟ ଆର୍। ତ ବଡ଼ ବୃତ୍ତର ପରିଧିରୁ ଛୋଟ ବୃତ୍ତର ପରିଧି ଫିଡ଼ିଦେବା। ବୁଝା ପଡ଼ିଲା? ଦେଖ, ଫିଡ଼ିଲେ କେତେ ଆସିବ? ଦେଖ, ଏଠି ଫେଡ଼ା ହେଇଛି। ବଡ଼ ବୃତ୍ତର ପରିଧିରୁ ଛୋଟ ବୃତ୍ତର ପରିଧି ଫିଡ଼ିଲେ କେତେ ହେଲା? 44 ହେଲା। ଅର୍ଥାତ୍ two phi of r minus r କେତେ ହେଲା? 44। ବୁଝାପଡ଼ିଲା? ଫାଇର ମୂଲ୍ୟ କେତେ? 22 ବାଇ 7। ତ ଟୁ ଫାଇ କ'ଣ କଲେ? 2 ଇଣ୍ଟୁ 22 ବାଇ 7 ପକାଇଦେଲେ, 22 ଇଣ୍ଟୁ 2 କେତେ? 44। ତ 44 ବାଇ 7 ହେଇଗଲା। 44 ବାଇ 7 ହେଲା। ଅବ ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ? 44। ତ ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ ଆସିବ? 44 ଇଣ୍ଟୁ 7 ବାଇ 44। 44 44 କଟିଗଲା, କେତେ ହେଲା? 7। ତ ବଡ଼ ଆର୍ ଛୋଟ ଆର୍ ଫେଡ଼ିଲେ କେତେ ହେଲା? 7 ହେଲା। ମୁଁ କ'ଣ କହିଥିଲି? ରାସ୍ତାର ପ୍ରସ୍ଥ କେମିତି ବାହାରିବ ନା ବଡ଼ ଆର୍ ଛୋଟ ଆର୍ ଫେଡ଼ିବାକୁ ପଡ଼ିବ। ତ ବଡ଼ ଆର୍ ଛୋଟ ଆର୍ ଫେଡ଼ିଲେ କେତେ ହେଲା? 7। ଅର୍ଥାତ୍ ରାସ୍ତାର ପ୍ରସ୍ଥ କେତେ? 7 ମିଟର। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
କ'ଣ କହିଛି? ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର। ପରିଧିର ଅନ୍ତର ମାନେ କ'ଣ? ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ମନେକର ମୁଁ ବଡ଼ ଆର୍ ଆଉ ଛୋଟ ଆର୍ ନେଇଗଲି, ତ ତାଙ୍କର ପରିଧି କେତେ ହେଇଯିବ? ଟୁ ଫାଇ ବଡ଼ ଆର୍ ଆଉ ଟୁ ଫାଇ ଛୋଟ ଆର୍ ହେଇଯିବ। ସେ ଦୁଇଟି ମଧ୍ୟରେ ଅନ୍ତର କେତେ? 44 ମିଟର। ମାନେ କ'ଣ? ଦୁଇଟି ଯାକରେ ଫେଡ଼ିଦେଲେ କେତେ ଆସିବ? 44 ମିଟର। ଏବଂ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟ ମୁଁ କ'ଣ ନେଇଛି? ବଡ଼ ଆର୍ ଆଉ ଛୋଟ ଆର୍ ଦୁଇଟାର ସମଷ୍ଟି କେତେ? 77 ମିଟର। ମାନେ ଆର୍ ପ୍ଲସ୍ ଆର୍ କେତେ? 77। ତ ଆମେ କ'ଣ କରିବା? ବଡ଼ ବୃତ୍ତର ଛୋଟ ବୃତ୍ତ ଫେଡ଼ିଦେବା, ହେଲା। ବୃତ୍ତ ଦୁଇଟାରେ ଫେଡ଼ିଦେଲେ ଆମେ କ'ଣ ଆର୍ ମାଇନସ୍ ଆର୍ ପଳେଇ ଆସିବ। ଆର୍ ପ୍ଲସ୍ ଆର୍ ଦେଇଛି, ବୁଝା ପଡ଼ିଲା? ବାହାର କରିବା। ଦେଖ, ତ ଆମେ କ'ଣ କଲେ? ପରିଧି ଦ୍ୱୟର ଅନ୍ତର କେତେ? 44 ମିଟର। ମାନେ କ'ଣ? ଟୁ ଫାଇ ବଡ଼ ଆର୍ ଟୁ ଫାଇ ଛୋଟ ଆର୍ ଫେଡ଼ରେ କେତେ ହେଲା? 44 ମିଟର। ଅର୍ଥାତ୍ two phi of R minus R କେତେ? 44 ମିଟର। ଟୁ ଫାଇ ମାନେ କ'ଣ? 2 ଇଣ୍ଟୁ 22 ବାଇ 7, 22 ଇଣ୍ଟୁ 2 କେତେ? 44। 44 ବାଇ 7 ହବ ଆର୍ ମାଇନସ୍ ଆର୍ କେତେ? 44 ହେଲା। ତ ଆର୍ ମାଇନସ୍ ଆର୍ କେତେ ଆସିବ? 44 ଇଣ୍ଟୁ 7 ବାଇ 44, କଟିଗଲେ କେତେ ହେଲା? 7। ତ ଆର୍ ମାଇନସ୍ ଆର୍ କେତେ ହେଲା? 7। ଆର୍ ପ୍ଲସ୍ ଆର୍ କେତେ ଦେଇଛି? 77 ଦେଇଛି, ବୁଝାପଡ଼ିଲା? ତ ଦୁଇଟି ଯାକ ମିଶାଇ ଦେବା। R plus R plus R minus R ମିଶାଇଲେ କେତେ ଆସିବ? 77 ପ୍ଲସ୍ 7 କେତେ? 84। R plus R, R minus R, R R କଟିଗଲା, ଇଏ କେତେ ହେଲା? ଆର୍ ପ୍ଲସ୍ ଆର୍ କେତେ? Two R. Two R equal କେତେ? 84। ବୁଝାପଡ଼ିଲା? ଟୁ ଆର୍ ଇକ୍ୱାଲ୍ କେତେ? 84। ତ ସେ ପଚାରିଛି କ'ଣ? ସେ ପଚାରିଛି ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର, ପରିଧି କେତେ ନିର୍ଣ୍ଣୟ କର ପଚାରିଛି। ତ ଦେଖ, ଏଠି ଟୁ ଆର୍ କେତେ ହେଲା? 44 ଆସିଲା, 84 ଆସିଲା, ବୁଝାପଡ଼ିଲା? ତ ଆମର ସୂତ୍ର କ'ଣ ଅଛି? ପରିଧିର ସୂତ୍ର କ'ଣ? Two phi R, two into phi into R. ତ ଟୁ ଆର୍ କେତେ ଦେଇଛି? 84। ଅର୍ଥାତ୍ ୟା ପରିଧି କେତେ ହେଇଯିବ? ପାଇ ଇଣ୍ଟୁ 84। ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ 84। 7କୁ 84 କାଟିଲେ କେତେ ଆସିବ? 12। 12 ଇଣ୍ଟୁ 22 କେତେ? 264 ଆସିଲା ଆମର କ'ଣ ବଡ଼ ବୃତ୍ତ ଆଉ ଗୋଟେ ପ୍ରଥମ ବୃତ୍ତର ପରିଧି। ତାପରେ ଗୋଟେ ବୃତ୍ତର ପରିଧି କେତେ? 264 ଆସିଲା। ତ ଦ୍ୱିତୀୟ ବୃତ୍ତର ପରିଧି କେତେ ଆସିବ ନା 264 ମାଇନସ୍ 44 କେତେ ଆସିବ? 220 ମିଟର। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 8 ନମ୍ବରକୁ। କ'ଣ କହିଛି? ଦୁଇଟି ଏକ କେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 3:4, ସେମାନଙ୍କ ପରିଧି ଦ୍ୱୟର ସମଷ୍ଟି 308 ସେମି ହେଲେ ବଳୟର ପ୍ରସ୍ଥ କେତେ ନିର୍ଣ୍ଣୟ କର। ଦୁଇଟି ସମକେନ୍ଦ୍ରିକ ବୃତ୍ତ ମାନେ କ'ଣ? ଏମିତି ଦୁଇଟା ବୃତ୍ତ ଅଛି ଯେଉଁଟାକି ସମକେନ୍ଦ୍ରିକ, ମାନେ ଗୋଟିଏ କେନ୍ଦ୍ର ହେଲେ ବଳୟ ପ୍ରସ୍ଥ, ବଳୟ ମାନେ କ'ଣ? ଏହାର ପ୍ରସ୍ଥ କେତେ ବାହାର କର। ପ୍ରସ୍ଥ କେମିତି ବାହାରିବ? ବଡ଼ ଆର ଛୋଟ ଆର ଫେରିଦେଲେ ବାହାରି ପଡ଼ିବ, ବୁଝା ପଡ଼ିଲା? ତ ସେ ଦେଇଛି କ'ଣ? ଦୁଇଟି ବୃତ୍ତର ପରିଧିର ବ୍ୟାସାର୍ଦ୍ଧ ଅନୁପାତ କେତେ ଦେଇଛି? 3:4। ମନେକର ବଡ଼ ବ୍ୟାସାର୍ଦ୍ଧର ଅନୁପାତ 4 ଏକ୍ସ ନେଇଗଲି, ଛୋଟ ବ୍ୟାସାର୍ଦ୍ଧର ଅନୁପାତ 3 ଏକ୍ସ ନେଇଗଲି, ବୁଝାପଡ଼ିଲା? ନହେଲେ ଥ୍ରୀ ଆର୍ ଆଉ ଫୋର୍ ଆର୍, ଫୋର୍ ଆର୍ ନେଇଯାଅ। ବଡ଼ ବ୍ୟାସାର୍ଦ୍ଧ ଅନୁପାତ କେତେ? ଫୋର୍ ଆର୍। ଛୋଟ ବ୍ୟାସାର୍ଦ୍ଧ କେତେ? ଥ୍ରୀ ଆର୍ ନେଇଗଲେ। ତ ସେମାନଙ୍କ ପରିଧି କେତେ ହେଇଯିବ? ଟୁ ଫାଇ ଥ୍ରୀ ଆର୍ ଗୋଟେ ହେଇଯିବ ଆଉ ଟୁ ଫାଇ ଫୋର୍ ଆର୍ ହେଇଯିବ। କାହିଁକିନା ଆମର ସୂତ୍ର କ'ଣ? ଟୁ ଫାଇ ଆର୍, ବୁଝାପଡ଼ିଲା? ଗୋଟେ ଆର୍ କେତେ ଦେଇଛି? ଥ୍ରୀ ଆର୍। ଆଉ ଗୋଟେ ଆର୍ କେତେ ଦେଇଛି? ଫୋର୍ ଆର୍। ତ ଆର୍ ଜାଗାରେ କ'ଣ ଥ୍ରୀ ଆର୍ ଆଉ ଫୋର୍ ଆର୍ ପକାଇଦେବା। ତ ଗୋଟେ କେତେ ହେଇଯିବ? ଟୁ ଫାଇ ଥ୍ରୀ ଆର୍ ଆଉ ଗୋଟେ ଟୁ ଫାଇ ଫୋର୍ ଆର୍ ହେଇଯିବ, ବୁଝା ପଡ଼ିଲା? ଅର୍ଥାତ୍ ଏ ତିନି ଦୁଗୁଣେ ଛଅ, ଗୋଟେ କ'ଣ ସିକ୍ସ ପାଇ ଆର୍, ଆଉ ଗୋଟେ ଚାରି ଦୁଗୁଣେ ଆଠ, ଏଇଟ୍ ପାଇ ଆର୍। ଗୋଟେ ସିକ୍ସ ପାଇ ଆର୍ ଆଉ ଗୋଟେ ଏଇଟ୍ ପାଇ ଆର୍, ବୁଝା ପଡ଼ିଲା? ତ ପରିଧି ସମଷ୍ଟି କେତେ ଦେଇଛି? 308। ଅର୍ଥାତ୍ ସିକ୍ସ ପାଇ ଆର୍ରେ ଏଇଟ୍ ପାଇ ଆର୍ ମିଶାଇଲେ କେତେ ହେଇଯିବ? 308। ମିଶାଇ ଦେଲେ six pi R, eight pi R କେତେ ହେଲା? 308, ବୁଝା ପଡ଼ିଲା? ତ ଫାଇ ଆର୍ କ'ଣ ଯେ ଆମେ କମନ୍ ବାହାର କରିଦେବା। ଫାଇ ଆର୍ କ'ଣ ବାହାରିଲା, ବୁଝା ପଡ଼ିଲା? ଆଉ କ'ଣ ରହିଲା? ଆଠ ଛଅ 14 ଇକ୍ୱାଲ୍ ଟୁ 308, ବୁଝା ପଡ଼ିଲା? ଫାଇ ଆର୍ ଫାଇ କେତେ? 22 ବାଇ 7 ଇଣ୍ଟୁ ଆର୍ ଇଣ୍ଟୁ 14 ଇକ୍ୱାଲ୍ ଟୁ 308। ସାତ କି ସାତ, ସାତ ଦୁଗୁଣେ 14, ବୁଝାପଡ଼ିଲା? ଆର୍ ଇଣ୍ଟୁ ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି 44। ଆର୍ ଇଣ୍ଟୁ 44 ଇକ୍ୱାଲ୍ କେତେ? 308। ଆର୍ କେତେ ଆସିବ? 308 ବାଇ 44। ବାସ୍, 308 ବାଇ 44 କାଟିଲେ କେତେ ଆସିବ? 7 ହେଲା। କେତେ ହେଲା? ଆର୍ କେତେ ହେଲା? 7, ବୁଝାପଡ଼ିଲା? ତ ବଳୟର ପ୍ରସ୍ଥ, ବଳୟର ପ୍ରସ୍ଥ ମାନେ କ'ଣ? ଫୋର୍ ଆର୍ ଥ୍ରୀ ଆର୍ ଫେଡ଼ିଦେବା, ବୁଝାପଡ଼ିଲା? କାହିଁକିନା ବଡ଼ ଆର୍ ଛୋଟ ଆର୍ ଫେଡ଼ିଲେ କେତେ ଆସିବ? ବଳୟର ପ୍ରସ୍ଥ। ତ ଫୋର୍ ଆର୍ ଥ୍ରୀ ଆର୍ ଫେଡ଼ିଦେଲେ କେତେ ହେଲେ? ଫୋର୍ ଆର୍ ଥ୍ରୀ ଆର୍ ଗଲେ ଆର୍। ତ ଆର୍ କେତେ? 7 ସେମି। ଅର୍ଥାତ୍ ବଳୟର ପ୍ରସ୍ଥ କେତେ ହେଇଯିବ? 7 ସେମି, ବୁଝାପଡ଼ିଲା? ତାପରେ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। କ'ଣ କହିଛି? ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର, 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ଗୋଟେ ବଳୟ ଆକାର ରାସ୍ତାର ବାହାର ଭିତର ବୃତ୍ତର ପରିଧି, ସେଇଠି କ'ଣ ଯେ ଆମର ବ୍ୟାସାର୍ଦ୍ଧ ଦେଇଥିଲେ ଯେ ପରିଧି ଦେଇଛି କେତେ? 300 ମିଟର ଆଉ 200 ମିଟର। ଗୋଟେ ବଳୟ ଆକାରର ରାସ୍ତାର ବାହାର ପରିଧି ମାନେ କ'ଣ? ବଡ଼ ବୃତ୍ତର ପରିଧି କେତେ ଦେଇଛି? 300 ମିଟର। ଛୋଟ ବୃତ୍ତର ପରିଧି କେତେ ଦେଇଛି? 200 ମିଟର। ହେଲେ ରାସ୍ତାର ପ୍ରସ୍ଥ କେତେ, ଏ ପ୍ରସ୍ଥ କେତେ ବାହାର କର କହିଛି। ବୁଝା ପଡ଼ିଲା? ମନେକର ଦେଖ, ମନେକର ଭିତର ପାଖର ବ୍ୟାସାର୍ଦ୍ଧ ଆମେ ଆର୍ ନେଇଯିବା, ବାହାର ପାଖ ବ୍ୟାସାର୍ଦ୍ଧ ଆମେ ବଡ଼ ଆର୍ ନେଇଯିବା, ଛୋଟ ଆର୍ ବଡ଼ ଆର୍। ତ ଭିତର ପାଖର ପରିଧି କେତେ ହେଇଯିବ? ଟୁ ଫାଇ ଆର୍ ଛୋଟ ଆର୍ ହେଇଯିବ। ବଡ଼ ପାଖର କ'ଣ ଯେ ବାହାର ପାଖର ବ୍ୟାସାର୍ଦ୍ଧ ସରି ପରିଧି କେତେ ହେଇଯିବ? ଟୁ ଫାଇ ଇଣ୍ଟୁ ବଡ଼ ଆର୍ ହେଇଯିବ। ବୁଝା ପଡ଼ିଲା? ତ ଟୁ ଫାଇ ଇଣ୍ଟୁ ବଡ଼ ଆର୍ ଇକ୍ୱାଲ୍ କେତେ? 300। ଟୁ ଫାଇ ଇଣ୍ଟୁ ଛୋଟ ଆର୍ ଇକ୍ୱାଲ୍ କେତେ? 200। ତ ଟୁ ଫାଇ ବଡ଼ ଆର୍ ଟୁ ଫାଇ ଛୋଟ ଆର୍ ଫେରିଲେ କେତେ ଆସିବ? 300। 300ରୁ 200 ଫେରିଦେବା, ତ ଟୁ ଫାଇ ହେବ, ଆର୍ ମାଇନସ୍ ଆର୍ କେତେ ହେଲା? 100 ହେଲା। ଟୁ ଇଣ୍ଟୁ ଫାଇର ମୂଲ୍ୟ କେତେ ଦେଇଛି ଏଠି? ରୁଟ୍ ଟୁ ପକାଇବାକୁ କହିଛି। ବୁଝା ପଡ଼ିଲା? ତ ରୁଟ୍ ଟୁ ପକାଇଦେବା ଏଠି, ରୁଟ୍ ସରି ରୁଟ୍ ଟେନ୍ ଦେଇଛି। ବୁଝାଗଲା? ରୁଟ୍ ଟେନ୍ ପକାଇଦେଲେ 2 ଇଣ୍ଟୁ ରୁଟ୍ ଟେନ୍ ହେବ, ଆର୍ ମାଇନସ୍ ଆର୍ ଇକ୍ୱାଲ୍ କେତେ? 100। ତ ଆର୍ ମାଇନସ୍ ଆର୍ କେତେ ରହିବ? 100 ବାଇ 2 ଇଣ୍ଟୁ ରୁଟ୍ ଟେନ୍। ଦୁଇ ଦୁଇ କଟିଗଲେ କେତେ? 50 ହେଲା। ରୁଟ୍ ଟେନ୍ କ'ଣ ଯେ ଆମେ କଟାକଟି କେତେ ଆସିବ? ଫାଇଭ୍ ରୁଟ୍ ଟେନ୍ ଆସିବ। ତ ରାସ୍ତାର ପ୍ରସ୍ଥ କେତେ ଆସିବ? ଫାଇଭ୍ ରୁଟ୍ ଟେନ୍। ବୁଝା ପଡ଼ିଲା? କେମିତି ହେବ ଦେଖ, 2କୁ 100 କଟିଲେ କେତେ ଆସିବ? 50 ଆସିବ। ଇଏ କ'ଣ? 50 ବାଇ ରୁଟ୍ ଟେନ୍। ଉପର ଗୋଟେ ରୁଟ୍ ଟେନ୍ ଗୁଣି ଦେଲେ, ତଳେ ଗୋଟେ ରୁଟ୍ ଟେନ୍ ଗୁଣି ଦେଲେ, ବୁଝାଗଲା? 50 into root ten by root ten, root ten କେତେ ଆସିବ? ଟେନ୍ ହେଇଯିବ। ଶୂନ ଶୂନ କଟିଲେ କେତେ ହେଲା? ଫାଇଭ୍ ଅଫ୍ ରୁଟ୍ ଟେନ୍। ତ ଆନ୍ସର୍ କେତେ ଆସିବ? ଫାଇଭ୍ ରୁଟ୍ ଟେନ୍ ମିଟର। ବୁଝା ପଡ଼ିଲା? ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ'ଣ ଦେଇଛି? 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? 7 ସେମି ବ୍ୟାସାର୍ଦ୍ଧ ବୃତ୍ତ, ପ୍ରଥମ ବୃତ୍ତର ପରିଧି ବାହାର କରିଦେବ। ପରିଧି କେତେ ହେଇଯିବ? 44 ମିଟର। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 7 କେତେ ହେଇଯିବ? 44 ମିଟର। ତ ବୃତ୍ତର ପରିଧି କେତେ? 44 ମିଟର। ତା ଉପରେ କେତେ ଥର ଘୁରିଲେ, ବୁଝା ପଡ଼ିଲା, ଆମେ 11 କିମି ଦୂରତା ଅତିକ୍ରମ କରିବା? ତ ଗୋଟେ ଥର ଆମେ କେତେ ଘୁରୁଛେ? 44 ମିଟର ଘୁରୁଛେ। ତ 11 କିମି, 11 କିମି ମିଟର କରିଦେବ। ମିଟର କଲେ କେତେ ହେଇଯିବ? 11,000 ମିଟର ହେଇଯିବ। 11,000 ମିଟର ବାଇ 44 ମିଟର କାଟିଦେଲେ କେତେ ଆସିବ? 250। ଅର୍ଥାତ୍ 11 କିମି ଦୂରତା ଅତିକ୍ରମ କରିବାକୁ ହେଲେ ଆମକୁ କ'ଣ ଯେ 250 ଥର ସେ ବୃତ୍ତ ଉପରେ ଘୁରିବାକୁ ପଡ଼ିବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର 1ଠୁ 10 ନମ୍ବର। ନେକ୍ସଟ ଭିଡ଼ିଓରେ ଆମେ 10ରୁ 20 ନମ୍ବର ଦେଖିବା, ତାପରେ ଭିଡ଼ିଓରେ ଆମେ 20ରୁ 25 ନମ୍ବର ଦେଖିବା। ବୁଝା ପଡ଼ିଲା? ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯାହାକୁ ବୁଝା ପଡ଼ିନି, ଦୟାକରି ମୋତେ କମେଣ୍ଟ କରି ଜଣାଇବେ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ପଚାରିପାରିବେ। ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।